ହୋଇଛି ମନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା, ତ ଜଗନ୍ନାଥଙ୍କୁ କୋଟି ପ୍ରଣାମ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ସବୁଠୁ ପବିତ୍ର ଦିନ, ମହାଲକ୍ଷ୍ମୀଙ୍କ ଦିନ। ଆଉ ଘଡ଼ି ପଥୁଲି ଭୋଗ ରାଗ ବୃନ୍ଦାବତୀଙ୍କଠୁ ଆରମ୍ଭ କରିକି ଘର ଠାକୁର ପର୍ଯ୍ୟନ୍ତ ବହୁତ ନୀତି ନିୟମ ଆଜିର ଦିନଟି, ଆଉ ବହୁତ ପବିତ୍ର ଦିନ ଆଜି। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ କରନ୍ତୁ। ତ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କାହିଁକି ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୋର ଯାହା ବି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ, ସବୁ ଭିଡ଼ିଓ ଗୁଡ଼ିକ ଶୋ କରିବ। ଗୋଟିଏ କଲ୍ ବି ଆସୁଛି, କାରଣ ମୋର ଗୋଟେ ଫୋନ୍, ଏଇ ଫୋନ୍ରେ ହିଁ କଲ୍ ଆସେ। ତ ଆସେ ଆଜି। ବହୁତ ପ୍ରିୟ, ବହୁତ ବଢ଼ିଆ। ତ ମୁଁ କାଲି ନେଇ ଆସିଥିଲି, କିଛି କିଛି ପାଚି ଯାଇଛି ଆଉ ବାକି ସବୁ ଫ୍ରେଶ୍ ଅଛି। ଆକୁ ଟିକେ ଭାଜିବି, ଆଳୁ ସରୁ ସରୁ କାଟିକି ପିଆଜ ସହିତ ଭାଜିବି, ବହୁତ ବଢ଼ିଆ ଲାଗିବ। ଆଉ ରୁଟି ପରଟା ତ ମୁଁ ଖାଇସାରିଛି। ତ ଚାଲନ୍ତୁ, ମୁଁ ଷ୍ଟାଣ୍ଡ ଟିକେ ତ ସର୍ଟ କରିଦେଉଛି। ତ ଆଜି ବହୁତ ସାରା କାମ ଅଛି। କାମ ଅଛି ମାନେ କ'ଣ, ଆଜି ସଣ୍ଡେ, ବାବୁର ବହୁତ ଗୁଡ଼ାଏ ସଫାସୁତୁରା କରିବାକୁ ରହିଛି, ଆଉ ସେଗୁଡ଼ା ମଧ୍ୟ ସଫାସୁତୁରା। ମୋ ଦେହ ବି ଭଲ ନାହିଁ, ଆପଣ ଜାଣିଛନ୍ତି, ଆଉ ସେଥିପାଇଁ ନା ବହୁତ ଘୁଷୁଳିଲା ଭଳିଆ କାମ କରିବାକୁ ପଡ଼ୁଛି। ଆଉ ବ୍ଲଗ୍ ବି ବନେଇବାକୁ ତ ପଡ଼ିବ ନା, ବ୍ଲଗ୍ ବି ବନେଇବାକୁ ପଡ଼ୁଛି। ଏମିତି କ'ଣ କରିବି, ଦେହ ଭଲ ଥାଉ କି ନଥାଉ ସବୁ ଜିନିଷ କରିବାକୁ ପଡ଼ିବ, କରୁଛି ଏକା ଯେହେତୁ। ହଁ, ଆଉ ଗୋଟିଏ କଥା କହିବି, ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ କହିବି, ଜରୁରୀ କଥାଟିଏ, କାରଣ ସବୁବେଳେ ସବୁ କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରି ଆସୁଛି। ତ ପ୍ରିୟା ଅଜିତ ଆପଣ ଜାଣିଥିବେ, ପ୍ରିୟା ଅଜିତ ବ୍ଲଗ୍ସ। ଆଉ କାଲି ନା ତାଙ୍କର ଗୋଟିଏ ବ୍ଲଗ୍ସ ଦେଖିଲି, ମୋତେ ଭଲ ଲାଗୁନି। 4-5 ଦିନ ତଳୁ ତାଙ୍କର ମାନେ ବହୁତ ଭିଡ଼ିଓ ଭାଇରାଲ ହେଇ ଚାଲିଛି। ତ ସେ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ମୁଁ ଉପରେ ତାଙ୍କର ଦେଇଦେବି, ଥମ୍ବନେଲ୍ରେ ଦେଇଦେବି, ଆପଣ ତାଙ୍କୁ ଦେଖିପାରିବେ, ତାଙ୍କ ବ୍ଲଗ୍ ଆଉ ତାଙ୍କ ଭାଇ ଭଉଣୀକି ଆପଣ ଦେଖିପାରିବେ, ମୁଁ ଉପରେ ଦେଇଦେବି। ତ ଓଡ଼ିଶା ଲୋକ କୁଆଡ଼େ ତାଙ୍କ ପ୍ରତି ବିରକ୍ତ ହେଇଗଲେଣି, ଆଉ ଓଡ଼ିଶାବାସୀ ତାଙ୍କୁ ଗାଳିଗୁଲଜ କରିବାକୁ ଲାଗିଲେଣି, ଅସନ୍ତୁଷ୍ଟ ହେଇଗଲେଣି, ତାଙ୍କ ବ୍ଲଗ୍ସ କେହି ଦେଖୁନାହାନ୍ତି ବୋଲି କହିବା କଥା। ଆଉ ଏମିତି ଗୁଡ଼ାଏ ବହୁତ ଜିନିଷ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ବ୍ଲଗର ବି ରିକ୍ୱେଷ୍ଟ କଲେଣି, ମେସେଜ କଲେଣି, ଆଉ ଇନଷ୍ଟାଗ୍ରାମରେ ତାଙ୍କୁ ମଧ୍ୟ ଜଣେଇଲେଣି, ତଥାପି ସେ କୁଆଡ଼େ ମାନୁନାହାନ୍ତି। ତ ମୁଁ ଏତିକି କହିବି, ଯେହେତୁ ଆମେ ସମସ୍ତେ ଲାଇନରେ ଅଛେ, ସୋସିଆଲ ମିଡ଼ିଆରେ ସମସ୍ତେ କାମ କରୁଛେ, ତ ଏଭଳିଆ ଭିଡ଼ିଓ ବନେଇବା, ଯଦି ଓଡ଼ିଶାବାସୀ ଚାହୁଁନାହାନ୍ତି ଏ ଟାଇପ୍ର ଭିଡ଼ିଓ ବନେଇବାକୁ, ଆପଣ ଅଯଥାରେ ବଦନାମ ହେଉଛନ୍ତି, ଅଯଥାରେ ଢେର ସାରା କଥା ଶୁଣୁଛନ୍ତି। କାରଣ ଆପଣ ଯେଉଁ ଲେବୁଲ୍ କରିସାରିଲେଣି, ଆପଣଙ୍କୁ ଆଉ କ'ଣ ଦରକାର? ଏମିତି ଯଦି ଭିଡ଼ିଓ ନ ବନେଇବେ ତ କିଛି ଅସୁବିଧା ନାହିଁ ନା। ଆପଣ ସେଇ ଭିଡ଼ିଓ, ଭଲ ଭିଡ଼ିଓ ବି ବନେଇ ପାରନ୍ତି, ଭଲ କଥା ବି କୁହନ୍ତୁ, ଭଲ ମେସେଜ ଦିଅନ୍ତୁ ସୋସିଆଲ ମିଡ଼ିଆକୁ। ଏଭଳିଆ ଭିଡ଼ିଓ କରିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ଇମେଜ୍ ନଷ୍ଟ ହେଉଛି, ଓଡ଼ିଶାବାସୀ ବି ଆପଣଙ୍କଠୁ ଧୀରେ ଧୀରେ ଦୂରେଇବାକୁ ଲାଗିଲେଣି। ତ ଏଇସବୁ ଜିନିଷ, ଆପଣଙ୍କର ଛୁଆ ବି ଅଛି, ବଡ଼ ହେଉଛି, କାଲି ଛୁଆ ରାସ୍ତାରେ ଚାଲିବ, ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ମୁଁ ଯେଉଁଟା ସତ ସେଇଟା କହିବି। ମୁଁ ବି ନିଜେ ଆପଣଙ୍କ ଭିଡ଼ିଓ ସବୁ ଦେଖୁଛି। ପ୍ରିୟା ଆଉ ଅଜିତ, ତମକୁ କହୁଛି, ତମେ ଯଦି ମୋ ଭିଡ଼ିଓ ଟିକେ ଦେଖିବ, ତ ମୋତେ ବି ଭଲ ଲାଗୁନି ଏ ଟାଇପ୍ର ଭିଡ଼ିଓ ତମେ ଭାଇ ସାଙ୍ଗରେ କରିବା। କାରଣ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଏମିତି ବି ଭାଇ ଭଉଣୀଙ୍କର ଆସିନି ଆଜି ପର୍ଯ୍ୟନ୍ତ।
ଯେଉଁଟାକି ତମେ ବ୍ଲଗ୍ରେ ବନେଇକି ଛାଡ଼ିଛ। ଆଉ ଏ ଟାଇପ୍ର ଭାଇ ଭଉଣୀର ରିଲେସନ୍କୁ ନେଇକିରି ଭାରି ପବିତ୍ର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଭାରି ପବିତ୍ର ସମ୍ପର୍କ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ବୁଝାଏ, ଯେଉଁଠୁ ଆମ ମଣିଷମାନଙ୍କର ଭାଇ ଭଉଣୀର ସମ୍ପର୍କ ଆରମ୍ଭ ହୁଏ, ଭଗବାନଙ୍କଠୁ ଆରମ୍ଭ ହୁଏ। ଭାରି ପବିତ୍ର ସମ୍ପର୍କ ସିଏ। ତ ଏ ଟାଇପ୍ର ଭିଡ଼ିଓ କରିବା ଦ୍ୱାରା କ'ଣ ଆପଣଙ୍କର ଫାଇଦା ଅଛି? ଏ ଟାଇପ୍ର ଭିଡ଼ିଓ ନକରି ଆଉ ଅଲଗା କିଛି ଭିଡ଼ିଓ ପକାନ୍ତୁ, ଭାଇ ଭଉଣୀ ମିଶିକି କରନ୍ତୁ। କିନ୍ତୁ ଯେଉଁ ଟାଇପ୍ର ଆପଣ ଭାଇ ସାଙ୍ଗରେ ଭିଡ଼ିଓ ପକାଉଛନ୍ତି, ଯେଉଁ ଟାଇପ୍ର ଆପଣଙ୍କୁ ଯେଉଁ ଭଳିଆ କମେଣ୍ଟ ହେଉଛି, ସେଗୁଡ଼ା ବହୁତ ଖରାପ ଲାଗୁଛି। ଆଉ ତାଙ୍କ ନାଁ ନେବେନି, ତାଙ୍କୁ ତ ଓଡ଼ିଶାରେ ଅଧା ଲୋକ ଜାଣିଛନ୍ତି, ପୁରା ତାଙ୍କର ଚର୍ଚ୍ଚିତ ନାଁ। ତ ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କୁ ସିଏ ଆପଣ ତାଙ୍କୁ କହୁଛନ୍ତି ଚପଲରେ ମାରିବେ, ଆଉ ସିଏ କହୁଛନ୍ତି ଆପଣଙ୍କୁ ଚପଲରେ ମାରିବେ। ଏଇ ଯେଉଁ ସବୁ ମରାମ ପିଟା, ଏଇ ଯେଉଁ ଆପଣଙ୍କ ଯେଉଁ ଅଶ୍ଳୀଳ କଥାବାର୍ତ୍ତା, ଇଙ୍ଗିତ, ଏଇସବୁ ଗୁଡ଼ା ବନ୍ଦ କରିଦିଅନ୍ତୁ। ଭଲ ବ୍ଲଗ୍ ବନାନ୍ତୁ। ଆପଣ ପାର୍ଲର କରୁଛନ୍ତି ଆଉ ଆପଣ ଏଇ ପାଖାପାଖି ଝିଅ ଆଉ ବହୁତ ଭଲ। କାହିଁକି ଆପଣଙ୍କ ଉପରେ କାହାର ରାଗ ରହିବ? କାଲି ହୁଏତ ଆପଣଙ୍କର କିଛି ଦୁର୍ଘଟଣା ଘଟଣା ଘଟି ଯାଇପାରେ। କାହା ସହିତ ପଙ୍ଗା ନିଅନ୍ତୁନି, ଭଲ ଭିଡ଼ିଓ ବନାନ୍ତୁ। ଆପଣ ଯେହେତୁ ଫେମସ୍ ହେଇଗଲେଣି, ଭାଇରାଲ ହେଇଗଲେଣି, ତ ଆପଣ ଏମିତି ବି ହେଭି ଆମାଉଣ୍ଟ ଇନକମ୍ ଆପଣଙ୍କର, ତ ଆପଣ ଟିକେ ଚେଞ୍ଜ ହେଇଯାଆନ୍ତୁ। ମୋ କହିବା କଥା ଏତିକି। ତ ମୁଁ ଆଉ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଆ କହୁଛି ଯେ ଟିକେ ଆପଣ ଯଦି ଚେଞ୍ଜ ହେଇଯାଆନ୍ତା, ଆପଣଙ୍କର ଫ୍ୟୁଚର୍ ଅଛି, ଛୁଆ ଅଛି, ତ ଗୋଟେ ଟାର୍ଗେଟରେ ଆପଣ ସବୁବେଳେ ରହିଯାଉଛନ୍ତି, କାରଣ ଆପଣଙ୍କୁ କି ଟିକେ ଭଲ ଭାବରେ ପସନ୍ଦ କରୁନାହାନ୍ତି। କାରଣ ଆପଣଙ୍କର ଭିଡ଼ିଓ ନେଇକି ଆପଣ ଭଲ ଟିପ୍ସ ଦିଅନ୍ତୁ, ଭଲ ଆପଣ କିଛି ମେସେଜ ଦିଅନ୍ତୁ, ଭାଇ ଭଉଣୀ ପରିବାରକୁ ଆଣନ୍ତୁ। ତେଣୁ ଏ ଟାଇପ୍ର ଭିଡ଼ିଓ କରିବା ଦ୍ୱାରା ବହୁତ ମାନେ ଲୋକଙ୍କ ଦ୍ୱାରା କୁପ୍ରଭାବ ପଡ଼ୁଛି। ଏ ଟାଇପ୍ର ଭିଡ଼ିଓ କରନ୍ତୁନି, ଫ୍ୟାମିଲି ବି ଦେଖିପାରିବେନି। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଫ୍ୟାମିଲି ଦେଖିପାରିବେନି। ତାପରେ ଆପଣଙ୍କର ପୁଅ ଝିଅ ବଡ଼ ହେଲେଣି, ମୁଁ ଦେଖୁଥିଲି, ଆଉ ପିଲାମାନେ କେତେ ବଡ଼। କାଲି ଯଦି ଏଇ ବିଷୟରେ କିଛି ପଚାରିଦେବେ, ଆପଣଙ୍କର ମୁହଁ ବି ରହିବନି। ଏ ଟାଇପ୍ର ଭିଡ଼ିଓ ବନାନ୍ତୁନି, ଭଲ ଭିଡ଼ିଓ ବନାନ୍ତୁ। ବାସ୍, ଏତିକି ମୋର କହିବାର ଥିଲା। ହଁ, ପ୍ରିୟା ଅଜିତ, ତୁମକୁ ବି ଗୋଟିଏ କଥା କହିବି କି ତମେ ଭାବୁଛ କି ତୁମକୁ ଲୋକ ପସନ୍ଦ କରୁନାହାନ୍ତି, କରୁଛନ୍ତି। ତମ ଆକ୍ଟିଂ ବହୁତ ବଢ଼ିଆ, ତମେ ବହୁତ ଟ୍ୟାଲେଣ୍ଟେଡ଼ ଝିଅ, ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ତମେ ଯେଉଁ ଭିଡ଼ିଓ ବନଉଛ, ଯେଉଁ ଟାଇପ୍ର ଭିଡ଼ିଓ ବନଉଛ, ଯେଉଁ ଯେଉଁ ଗୀତରେ ବନଉଛ, ସେଇଟା ଟିକେ ଅଲଗା ହଜବେଣ୍ଡ ୱାଇଫ୍ ହେଲେ ଠିକ୍ ରହିବ, ବା ସେଇଟା ଗୋଟେ ଅଲଗା ଲାଇନ୍ ପିଲା ହେଲେ ଠିକ୍ ରହିବ। କିନ୍ତୁ ଭାଇ ସାଙ୍ଗରେ ସେଇଟା ମ୍ୟାଚ୍ ହେଉନି। ଆଖି ଖୋଲିକି ଦେଖି ହେବନି। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେ ଟାଇପ୍ର ଭିଡ଼ିଓ ଏମିତି ଆଖି ଖୋଲିକି ଜଣେ ଦେଖେଇ ପାରିବନି, ବହୁତ ଖରାପ ଲାଗୁଛି। ସେଇଟାକୁ ଆପଣ ଟିକେ ଚେଞ୍ଜ କରନ୍ତୁ। ଚାଲନ୍ତୁ, ଏତିକି। ଆଉ ଏ ତ ବହୁତ ଟାଇମ୍ ଲାଗିଯିବ ମୋର ଶାଗ ବଛା। ଦେଖୁଛନ୍ତି କେତେ ସାରା ଗଦା ହେଇଛି ଆଉ ଶାଗ ଏକୁ ବାଛିବା, ଆଉ ଢେର ସାରା ପଡ଼ିଛି ଇଏ କରିବା ପାଇଁ, କାଚିବା ପାଇଁ। ଚାଲନ୍ତୁ ବାହାରେ ବୁଲି ଆସିବା, କେମିତି ବର୍ଷା ହେଇକି ଆଜିର ମାନେ ପରିବେଶଟା କେତେ ସୁନ୍ଦର, ଆଉ ଏତେ ସୁନ୍ଦର ପବନ ଆସୁଛି ବାହାରୁ, ହାଲକା ହାଲକା ପବନ ଆସୁଛି, ପୁରା ଚାରିପଟଟା ଥଣ୍ଡା, ମାଟି ଓଦା ହେଇସାରିଛି ଆଉ ଥଣ୍ଡା ପବନ ବହୁତ। ଆଉ ଆଜିଠୁ ଚନ୍ଦନ ଯାତ୍ରା ଆରମ୍ଭ, ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଆଜି ନୀତି ନିୟମ ଷ୍ଟାର୍ଟ ହେଇଯାଉଛି। ବହୁତ ପବିତ୍ର ଦିନ, ଏଇ ଦିନକୁ ସମସ୍ତେ ଆଜି ବହୁତ ସ୍ନେହର ଶ୍ରଦ୍ଧାର ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ ଟିକେ ଯିବା। ତ ବାହାର ପାଗଟା ମସ୍ତ ଅଛି, ବହୁତ ବଢ଼ିଆ ପାଗ ଦେଇଛି, ଖରା ନାହିଁ। ଏ ପାଗରେ ଖାଲି ବୁଲାବୁଲି କରିବାକୁ ମଜା, ମାନେ ଏତେ ଥଣ୍ଡା ଲାଗୁଛି ଯେମିତି ଏସିର ହାୱା ବାଜିଲେ ଯେମିତି ଲାଗେ ସେମିତି ଲାଗୁଛି, ବହୁତ ମସ୍ତ। ମୁଁ ଗେଟ୍ ବାହାରକୁ ପଳେଇ ଆସିଲି, କେତେ ସୁନ୍ଦର ଲାଗୁଛି, ବର୍ଷା ପୁରା ହେଇଛି, ସବୁ ଓଦା, ମେଘୁଆ ମେଘୁଆ ଟାଇପ୍ର ଅଛି। ତ ପାଣି ଗାଡ଼ି ତ ବହୁତ ବଢ଼ିଆ ଲାଗୁଛି ବାହାରେ। ଏମିତି ତ ରୋଷେଇବାସ କରିବାକୁ ଇଚ୍ଛା ହଉନି, ଠିଆ ହେଇଥିବ ତ ଠିଆ ହେଇଥିବ ହାୱା ଖାଇବାକୁ।
ସବୁ କାମ କରିବାକୁ ପଡ଼ୁଛି, ଟିକେ ଇଆଡ଼େ ଟିକେ ସିଆଡ଼େ। ତ ପୁରା କନଷ୍ଟାଣ୍ଟଲି ବସିକି ତ ବାଛିନି। ସେପଟେ ସଫାସୁତୁରା କରୁଛି ଦେଖୁଛନ୍ତି, ଏପଟେ ଆଉ କିଛି କିଛି କାମ, ତାପରେ ଆକୁ ଟିକେ ଟିକେ ଆସିକି ବାଛିବାକୁ ପଡ଼ୁଛି। କଞ୍ଚା ଆମ୍ବ। କେତେବେଳେ ବାଛିବି ଭଗବାନ! ଏ ସୁନି ସୁନିଆ ଶାଗ